ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ଭାବୁଥିଲି ଗୋଟେ ବଢ଼ିଆ ମାନେ କେଟକୁ ଗୋଟେ ଜାଗା ବୁଲିବା ପାଇଁ। ତ ମୁଁ ପଚାରି ପଚାରିକି ବୁଝିଲି ଆଉ ଫାଇନାଲି ଗୋଟେ ଜାଗା ମୁଁ ଆମର ପାଖାପାଖି ଗୋଟେ ମାନେ ପାଇଲି। ତ ଚାଲ ନା ସେଠକୁ ଯିବା। ସେ ଜାଗାଟା କହିଲେ ମୋତେ ନାଁଟା ହେଉଛି ଜାଗାର କିସ କାତ୍ରା ପୁଲ ବୋଲି କୁହାଯାଏ ତାକୁ। ଆଉ ସେଠି ପ୍ରାୟ ଟାଇମ୍ ତ ମାନେ ଲୋକମାନେ ସେଠକୁ ଯାଉଛନ୍ତି ପିକନିକ୍ ସେଇ ଯେଉଁ ଡିସେମ୍ବର ବେଳକୁ। ତ ମୁଁ ଭାବିଲି ଚାଲ ଟିକେ ଜାଗାଟାକୁ ଯାଇକିନା ଟିକେ ଏକ୍ସପ୍ଲୋର୍ କରେଇବା ଆଉ କେମିତି କିସ ରହିଛି ସେଠି ଦେଖେଇବା, ପିକନିକ୍ ପାଇଁ ଭଲ କି ନାହିଁ, ଆଉ କେମିତି କି ସେଠି ଲୁକ୍ ଅଛି, ମାନେ ତାର ଭ୍ୟୁ କେମିତି ରହିଛି। ତା ହେଉଛି ଆମର ସେ ଯେଉଁ ଜାଗାଟା ରହିଛି, ଯେଉଁ କତରା ପୁଲ କଥା କହିଲି, ତାହା ହେଉଛି ଆମର ବାଙ୍ଗରିପୋଷିରୁ କେତେ 8-9 କିଲୋମିଟର ଭିତରେ ହେବ। ପ୍ରଥମେ ଯିବେ ଆମର ହେଉଛି ମାଳଗଞ୍ଜ। ମାଳଗଞ୍ଜ ଭିତରେ ଗୋଟେ ରାଇଟ୍ ସାଇଡ଼୍କୁ ଗୋଟେ ରାସ୍ତା, ମାଟି ରାସ୍ତା ହେଇଛି, ତ ସେପଟେ ହିଁ ଯିବା ପାଇଁ ପଡ଼ିବ। ତ ଚାଲ ସେଠୁ ଯାଇକିନା ଦେଖିବା କେମିତି କିସ ରହିଛି। ସାଙ୍ଗମାନେ, ମୁଁ ଯେ ଜାଗା କହିଥିଲି ସେ ଜାଗାକୁ ଆମେ ପହଞ୍ଚି ଯାଇଛୁ। ଆମର ଏଇ ପାଖରେ ହିଁ ଜାଗାଟା ପିକନିକ୍ କରିବା ପାଇଁ। ମାନେ ଜାଗାଟା ଯେଉଁ କହୁଥିଲି, ମୁଁ ଏଠକୁ ଆସିକି ପହଞ୍ଚିକି ଦେଖିଲି ଜାଗାଟା ଏତେ ବି ଖରାପ ହେଇନି, ଭଲ ଲାଗୁଛି ଜାଗାଟା। ତ ଚାଲ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଜାଗାଟା କେମିତି କିସ ହେଇଛି, ପିକନିକ୍ ପାଇଁ ବେଷ୍ଟ ୟା ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଜାଗାଟି ଦେଖେଇବି, ପୁରା ଜାଗାଟା ପୁରା ଭ୍ୟୁଟାକୁ ନେବି, ଆପଣଙ୍କ ସହିତ ସେୟାର କରିବି ତାହା ବି। ତ ଚାଲ ପ୍ରଥମେ ଏଠି ଯେଉଁ ଯେ ପୁଲ କଥା ମୁଁ କହୁଥିଲି, ପ୍ରଥମେ ସେ ପୁଲଟାକୁ ଦେଖାଉଛି ଯେଠି ଆମ ଟ୍ରେନ୍ ପାସ୍ ହୁଏ। ତାପରେ ତାର ଭ୍ୟୁ ଦେଖିଦେବା। ଆଉ ଏଠି ଆମର ଯେଉଁ କାତ୍ରା ନଦୀଟା ଯାଇଛି ପୁଲ ତଳେ ଦେଇକିନା, ତା ବି ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଆମର ସେ ଯେଉଁ କାତ୍ରା ପୁଲ ଆଉ ତାର ଜାଗାଟା ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ପିକନିକ୍ କରିବା ପାଇଁ ଭାଇ ବେଷ୍ଟ ଜାଗାଟା, ବେଷ୍ଟ। ତାର ପୁରା ମୁଁ ଚାରିଆଡ଼େ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ନଦୀଟା ପୁଲ ତଳେ ଦେଇକି ଯାଇଛି, ଏତେ ଗଜବ ହେଇଛି ଜାଗାଟା ଆଉ ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ପୁରାପୁରି। ଏଇଟା ପିକନିକ୍ ପାଇଁ ବେଷ୍ଟ ଅଛି। ଆପଣମାନେ ନେଚର୍ ବି ଯଦି ଲଭର୍ ଥିବେ, ୟାକୁ ଏନ୍ଜୟ କରିପାରିବେ। ସାଙ୍ଗମାନେ, ଦେଖିପାରିଲେ କେମିତି କିଛି ଜାଗାଟା ହେଇଛି। ଆଉ ଏଠି ବି ସେଇ ସେମ୍। ମୁଁ ଏଠି ଜଣକୁ ମାନେ ସବୁ ଗୋଟେ ପିଲାକୁ ବୁଝିକି ପଚାରିଲି ଯେ ଏଠିକୁ କେତେବେଳେ କେମିତି ସବୁ ଭିଡ଼ ହୁଅନ୍ତି ମାନେ ଏଇ ଜାଗାଟାରେ। ସେ ପିଲାଟା ମୋତେ କହିଲା କି ଏଠି ବି ସେଇ 25 ଆଉ 1 ତାରିଖ ଏଇ ଭିତରେ ହିଁ ମାନେ ଭିଡ଼ ଜମି ରହିଥାଏ। ଆମ ଲୋକାଲ୍ ଲୋକ ବହୁତ ଆସନ୍ତି, ବଟ୍ ବାହାରୁ କି ଯିଏ ମାନେ ଜାଣିଛନ୍ତି ଆସୁଛନ୍ତି। ଏ ଜାଗାକୁ ବହୁତ କମ୍ ଜାଣିଛନ୍ତି, ସେଥିପାଇଁ ଏଠକୁ ଏତେ ଭଲ ଆସନ୍ତିନି। ବଟ୍ ଏବେ ମୋ ଭିଡ଼ିଓ ଦେଖିକିରି ଆପଣମାନେ ଯଦି ଜାଗାଟି ପସନ୍ଦ ଲାଗିଲା, ତାହେଲେ ଆପଣମାନେ ବି ଆସିପାରିବେ ପିକନିକ୍ କରିବା ପାଇଁ ଜାଗାଟିକୁ। କି ନା ଜାଗାଟା ମାନେ ମୋ ହିସାବରେ ତ ଭଲ ହେଇଛି। ତାପରେ ଆପଣମାନେ ଭିଡ଼ିଓଟାକୁ ଦେଖିକିରି ଆପଣମାନଙ୍କୁ କେମିତି ଲାଗିବ କେମିତି ନାହିଁ। ତ ଯଦି ଭଲ ଲାଗିଥିବ ତାହେଲେ ଥରେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ। ତ ଯଦି ଜାଗାଟି ଭଲ ଲାଗିବ, ମୁଁ ଭାବୁଛି ଆପଣଙ୍କୁ ଜାଗାଟା ଭଲ ଲାଗିବ, ଏତେ ବି ଖରାପ ହେଇନି। ଆଉ ଦେଖିପାରୁଥିବେ କେତେ ପାଖରେ ହିଁ ନଦୀରେ ଅଛି। ଛୋଟ ନଦୀଟା, ଏତେ ବି ବଡ଼ ନାହିଁ। ବଟ୍ ୟାର ଏ ଯେଉଁ ପିକନିକ୍ କରିବା ପାଇଁ ଜାଗାଟା ଅଛି, ଏଇ ଯେଉଁ ମୋ ପଛପଟେ ଦେଖିପାରୁଥିବେ, ଏଇଟା ପୁରା ଜାଗାଟା ନିଟ୍ ଆଣ୍ଡ କ୍ଲିନ୍ ରହିଛି ସବୁବେଳେ। ଟୋଟାଲି କିଛି ସେମିତି କିଛି ଅପରିଷ୍କାର ନାହିଁ। ଆଉ ସାଙ୍ଗମାନେ, ଏବେ ଏଇ ଯେଉଁ ପୋଲଟା ଏଇଠି ନା ମାନେ ଟ୍ରେନ୍ ଆଇବା ସମୟ ହେଇଛି, ତ ତାର ଗୋଟେ ଆମେ ଭିଡ଼ିଓ ନେବା। ଭିଡ଼ିଓ ନେଇକିନା ଦେଖେଇଦେବି କେତେ ବଢ଼ିଆ ତାର ମାନେ ଟ୍ରେନ୍ଟି କେତେ ବଢ଼ିଆ କ୍ରସ୍ ହୁଏ, ତା ବି ଆପଣଙ୍କୁ ଟିକେ ଦେଖେଇଦେବି। ଏବେ ବୋଧେ ଟ୍ରେନ୍ଟା ଆସୁଥିବ, ତ ଚାଲ ଟିକେ ଆଗକୁ ୱେଟ୍ କରିକିନା ଆଉ ଟ୍ରେନ୍ର ଭ୍ୟୁଟା ଟିକେ ନେଇକିନା ଆପଣଙ୍କୁ ଟିକେ ଦେଖେଇଦେବି।
A few moments later.
ଆମେ ଯେଉଁ ଗାଡ଼ିରେ ଆସିଥିଲେ MT-15, ସେ ଗାଡ଼ିଟାକୁ ଆଜି ତାର କିଛି ଜିନିଷ ଖୋଲା ହେଇଛି, ଟିକେ ନେକେଡ଼ କରିଛେ। ମାନେ ନେକେଡ଼ ତ ନେକେଡ଼ ବାଇକ୍ଟା ହିଁ, ବଟ୍ ତାକୁ ଆହୁରି ନେକେଡ଼ କରିଦିଆଯାଇଛି। ଆଉ ତାର ଲୁକ୍ କେମିତି କିସ ଅଛି ଆପଣଙ୍କୁ ଟିକେ ଦେଖାଉଛି। ଏଇଟା ଦେଖ ସାଙ୍ଗମାନେ, ତାର ଆଜି ଆମେ କି କି ଖୋଲିଛେ କହିଦେଉଛି। ୟାର ମିରର ଖୋଲା ହେଇଛି। ଆଉ ମିରର ପରେ ଏଇଠି ଯେଉଁ ଆମର ଏକ୍ସଟ୍ରା ଥିଲା ଆଉ ଗୋଟେ ସେଫ୍ଟି ଇଏ ପାଇଁ, ଏଇଟାକୁ ଖୋଲା ହେଇଛି। ଆଉ ଏଇଠି ତା ଚକ ପାଖରେ ଯେଉଁ କଭରଟା ଲାଗିଥାଏ, ୟାକୁ ବି ଖୋଲା ହେଇଛି। ତାପରେ ତାର ଫାଇନାଲ୍ ଲୁକ୍ ଏମିତି ଆସିଛି ଗାଡ଼ିଟା। ଗାଡ଼ିର ଫାଇନାଲ୍ ଲୁକ୍ ଏବେ ଏମିତି ଅଛି। ତ ସାଙ୍ଗମାନେ, କମେଣ୍ଟ କରିବେ ଏସବୁ ଖୋଲିକିନା ଗାଡ଼ିଟା କେମିତି ଦେଖାହେଉଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ, ଟିକେ କମେଣ୍ଟ କରି ଜଣେଇବେ।
20 minutes later.
ସାଙ୍ଗମାନେ, ବହୁତ ସମୟ ଏଠି ୱେଟ୍ କଲି। ମିନିମମ୍ 15-20 ମିନିଟ୍ ୱେଟ୍ କଲା ପରେ ଯେ ଏବେ ଟ୍ରେନ୍ଟା ଆସୁଛି, ତାର ଏଇ ଯେଉଁ କିଛି ଭ୍ୟୁ ନେଲା ପରେ ମୁଁ ଏଠୁ ଜଲ୍ଦି ବାହାରିବି। ତ ଚାଲ, ଏବେ ଟ୍ରେନ୍ ପହଞ୍ଚିଗଲାନି। ଏବେ ତାର କିଛି ମୁଁ ଭ୍ୟୁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲ, ଦେଖିନିଅ ଟିକେ। ସାଙ୍ଗମାନେ, ଦେଖିପାରିଲେ, ଟ୍ରେନ୍ଟି ଏବେ ବାଙ୍ଗିରିପୋଷି ଯାଉଛି। ତ ଭ୍ୟୁ ବି ଆପଣମାନଙ୍କୁ ତ ସବୁ କିଛି ଦେଖେଇଦେଲି, ଜାଗା ବି ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଜାଗାଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଆସନ୍ତୁ, ଏଠି ପିକନିକ୍ କରିକି ଯାଆନ୍ତୁ ଆଉ ଜାଗାଟି ସମସ୍ତଙ୍କ ମାନଙ୍କୁ ସେୟାର କରନ୍ତୁ କେମିତି କିସ ହେଇଛି ଭିଡ଼ିଓଟା। ଆଉ ପୁଣି ଦେଖାହେବ ଆଉ ଗୋଟେ ମୋର ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।